ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ବୁଧବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ମୋଦି ସରକାର ଆଣୁଛନ୍ତି ଏକ ନୂଆ ଯୋଜନା, ଯେଉଁଥିରେ ପ୍ରତ୍ୟେକ ନାଗରିକମାନେ ଉପକୃତ ହୋଇପାରିବେ। ଏହା ସହିତ ଆସିଲା କରୋନା ଟୀକା, ଆଜି କେଉଁଠାରେ ଲାଗିଛି କେଉଁ ନିୟମ, ଆସିଲା ବାଇକ୍ର ନୂଆ ନିୟମ। ଏହା ସହିତ ଆଜି ରାଜ୍ୟରେ କେତେ ହୋଇଛି ଆକ୍ରାନ୍ତଙ୍କ ସଂଖ୍ୟା, କେଉଁଠାରେ କେଉଁ ନିୟମ ଲାଗିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସବୁ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ଫଳ। ଆଜି ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ପାସ୍ ହାର 70.21% ରହିଛି। ତେବେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ପାସ୍ ହାର କମ୍ ରହିଛି। ଯୁକ୍ତ 2 ବିଜ୍ଞାନ ରେଜଲ୍ଟରେ ଝିଅମାନଙ୍କୁ ପଛରେ ପକାଇଛନ୍ତି ପୁଅ। ପୁଅମାନଙ୍କର ପାସ୍ ହାର 39% ରହିଥିବା ବେଳେ ଝିଅମାନଙ୍କର ପାସ୍ ହାର 31% ରହିଛି। ନୟାଗଡ଼ ଜିଲ୍ଲା ପାସ୍ ହାରରେ ଆଗୁଆ ରହିଛି। ନୟାଗଡ଼ ଜିଲ୍ଲାରେ ପାସ୍ ହାର 86.51% ରହିଛି। ଝାରସୁଗୁଡ଼ା ଜିଲ୍ଲାରେ ସର୍ବନିମ୍ନ ରେଜଲ୍ଟ ହୋଇଛି। ତେବେ ଚଳିତ ବର୍ଷ 90%ରୁ ଅଧିକ ନମ୍ବର ରଖିଛନ୍ତି 137 ଜଣ ପିଲା। ଏହା ସହିତ 5000ରୁ ଅଧିକ ପିଲା ଫାଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ତେବେ ଛାତ୍ରଛାତ୍ରୀମାନେ www.odisharesult.inରେ ଯାଇ ଦେଖିପାରିବେ। ଏହା ସହିତ www.odisharesult.in.nic.inରେ ମଧ୍ୟ ଯାଇ ସେମାନଙ୍କ ରେଜଲ୍ଟ ବିଷୟରେ ଜାଣିପାରିବେ। ଏହା ବ୍ୟତୀତ ଦୁଇଟି ଟେଲିଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଏହି ଦୁଇଟି ଟେଲିଫୋନ୍ ନମ୍ବରରେ ଛାତ୍ରଛାତ୍ରୀମାନେ ଯୋଗାଯୋଗ କରି ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ। ଏହା ସହିତ ମେସେଜ ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳ ଜାଣିପାରିବେ। ତେବେ ଚଳିତ ବର୍ଷ 95,000ରୁ ଅଧିକ ଛାତ୍ରଛାତ୍ରୀମାନେ ବିଜ୍ଞାନ ବିଭାଗରେ ପରୀକ୍ଷା ଦେଇଥିଲେ। ଏଥିମଧ୍ୟରୁ 38,301 ଜଣ ପୁଅ ଏବଂ 30,037 ଜଣ ଝିଅ ପାସ୍ କରିଛନ୍ତି। ନମ୍ବର 2, ଏକ ଦେଶ ଏକ ରାସନ କାର୍ଡ଼ ଭଳି ଏବେ ଦେଶରେ ଲାଗୁ ହେବା ପାଇଁ ଯାଉଛି One Nation One Health Card। ଦେଶବ୍ୟାପୀ ଲାଗୁ ହେବା ପାଇଁ ଯାଉଛି One Nation One Health Card system। One Nation One Ration Card ଭଳି ଖୁବ୍ ଶୀଘ୍ର ମୋଦି ସରକାର ଏହାକୁ ଲାଗୁ କରିବା ପାଇଁ ଯାଉଛନ୍ତି One Nation One Health ID system। ଏନେଇ ପ୍ରଧାନମନ୍ତ୍ରୀ ଆସନ୍ତା 15 ତାରିଖ ତଥା ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ଏନେଇ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ନିକଟରେ ରାଷ୍ଟ୍ରୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନକୁ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଏବେ ଆଶା କରାଯାଉଛି କି ଚଳିତ ଶେଷ ସପ୍ତାହ ସୁଦ୍ଧା କେନ୍ଦ୍ର ସରକାର ଏହି ମିଶନକୁ ଔପଚାରିକ ଅନୁମୋଦନ ମିଳିବା ସହିତ ଏହାକୁ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସରେ ମୋଦି ସରକାର ଘୋଷଣା କରିପାରନ୍ତି। ଜାଣି ରଖନ୍ତୁ ଏହି ହେଲ୍ଥ କାର୍ଡ଼ କ'ଣ। କେନ୍ଦ୍ର ସରକାର One Nation One Health Card ID ଯୋଜନାରେ ଦେଶର ପ୍ରତ୍ୟେକ ନାଗରିକଙ୍କୁ ଗୋଟିଏ ହେଲ୍ଥ କାର୍ଡ଼ ଉପଲବ୍ଧ କରାଯିବ, ଯେଉଁଥିରେ ରୋଗୀର ସମସ୍ତ ମେଡ଼ିକାଲ ରିପୋର୍ଟ ତଥା ମେଡ଼ିକାଲର ଡାଟା ସମେତ ଡାକ୍ତରମାନଙ୍କର ଡିଟେଲ୍ସ ମଧ୍ୟ ଗୋଟିଏ ପ୍ଲାଟଫର୍ମ ଡିଜିଟାଲରେ ସେଭ୍ ହୋଇ ରଖାଯିବ। ଅର୍ଥାତ୍ ଆପଣ ପୁରା ଦେଶରେ ଯେକୌଣସି ମେଡ଼ିକାଲକୁ ତଥା ଡାକ୍ତରଙ୍କ ନିକଟକୁ ଗଲେ ଆପଣଙ୍କୁ ଆଉ ଏଣିକି କୌଣସି ରିପୋର୍ଟ କିମ୍ବା ପ୍ରେସକ୍ରିପସନ୍ ସାଥିରେ ନେଇ ଯିବାକୁ ପଡ଼ିବ ନାହିଁ। ଦେଶରେ କୌଣସି ବି ହସ୍ପିଟାଲ କିମ୍ବା କ୍ଲିନିକକୁ ଗଲେ ଆପଣଙ୍କର ହେଲ୍ଥ କାର୍ଡ଼ର ସିଷ୍ଟମରେ ସମ୍ପୂର୍ଣ୍ଣ ଆଇଡି ସେଠାରେ ଆପଣଙ୍କର ଉପଲବ୍ଧ ହୋଇପାରିବ। ଆପଣଙ୍କର ପ୍ରେସକ୍ରିପସନ୍ ହରିକା ସବୁ ଡାକ୍ତର ସେଇଠି ବସି ଦେଖିପାରିବେ। ନମ୍ବର 3, ସଂକ୍ରମଣକୁ ରୋକିବା ପାଇଁ ପ୍ରୟାଗରାଜରେ ଲାଗିଲା ନୂଆ ନିୟମ। ସଂକ୍ରମଣକୁ ରୋକିବା ପାଇଁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଏଣିକି ଦୁଇଚକିଆ ଯାନରେ ପଛରେ ବସିବା ମନା। ବାଇକ୍ ହେଉ କିମ୍ବା ସ୍କୁଟି, ଏବେ ଦୁଇଚକିଆ ଯାନରେ ବସିପାରିବେ ନାହିଁ ଏକାଧିକ ବ୍ୟକ୍ତି। ଅର୍ଥାତ୍ ଯଦି ଆପଣ ବାଇକ୍ କିମ୍ବା ସ୍କୁଟି ନେଇ ବାହାରକୁ କେଉଁଆଡ଼େ ଯାଉଛନ୍ତି, ତେବେ ଆପଣଙ୍କୁ ଏଣିକି ଏକା ଯାତ୍ରା କରିବା ପାଇଁ ପଡ଼ିବ। ଗାଡ଼ି ପଛରେ ଏବେ ଅନ୍ୟ କାହାକୁ ଆପଣ ବସାଇ ନେଇପାରିବ ନାହିଁ। ଯଦି ଏଭଳି ଆପଣ ନ କରନ୍ତି, ତେବେ ଆପଣଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ମୋଟା ଅଙ୍କର ଜୋରିମାନା ମଧ୍ୟ ଆଦାୟ କରିବ ପୋଲିସ। ତେବେ କରୋନା ସଂକ୍ରମଣକୁ ରୋକିବା ପାଇଁ ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି ପ୍ରୟାଗରାଜ ପୋଲିସ। ତେବେ କିଛି ଜରୁରୀ ପରିସ୍ଥିତିରେ ଅନ୍ୟ ଜଣଙ୍କୁ ବସାଇବା ପାଇଁ ଅନୁମତି ଦିଆଯାଇଛି। ତେବେ ସେ ପୁଣି ଚାଳକଙ୍କ ପତ୍ନୀଙ୍କୁ। ଯଦି ସମ୍ପୃକ୍ତ ବ୍ୟକ୍ତିଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି କିମ୍ବା କୌଣସି ଜରୁରୀ କାମ ଅଛି, ତେବେ ଏଭଳି ପରିସ୍ଥିତିରେ ଚାଳକଙ୍କ ପତ୍ନୀଙ୍କୁ ବସାଇ ବାଇକ୍ରେ ନେବା ପାଇଁ ଅନୁମତି ଦିଆଯାଇଛି। ନମ୍ବର 4, ଆଜିଠାରୁ ପିଜି ପାଠ୍ୟକ୍ରମ ପାଇଁ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକରେ ପିଜି ପାଠ୍ୟକ୍ରମ ପାଇଁ ନାମଲେଖା ପ୍ରକ୍ରିୟା ପ୍ରବେଶିକା ପରୀକ୍ଷା ଆଜିଠାରୁ ଅନୁଷ୍ଠିତ ହେବ। ଏଥିପାଇଁ ଆଜିଠାରୁ ଆବେଦନ ପ୍ରକ୍ରିୟା ମଧ୍ୟ କରିପାରିବେ ଛାତ୍ରଛାତ୍ରୀ। ଆବେଦନ କରିବା ପାଇଁ ଏଥିପାଇଁ ଏହି ୱେବସାଇଟ୍ ଦିଆଯାଇଛି। ଏହି ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। କେବଳ ଅନଲାଇନରେ ଆବେଦନ ପ୍ରକ୍ରିୟା କରାଯାଇପାରିବ। କୌଣସି ପ୍ରକାର ଅଫଲାଇନର ସୁବିଧା ଉପଲବ୍ଧ ହୋଇନାହିଁ। ଆଜି ଦିନ 2ଟାରୁ ଆରମ୍ଭ ହୋଇଛି, ଯାହାକି 31 ତାରିଖ ଦିନ 11ଟା 45 ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିବ ବୋଲି ଧାର୍ଯ୍ୟ କରାଯାଇଛି। ସର୍ବାଧିକ 5ଟି ପିଜି ବିଷୟ ଓ 10ଟି ଶିକ୍ଷାନୁଷ୍ଠାନରେ ନାମ ଲେଖିବା ପାଇଁ ଜଣେ ପ୍ରାର୍ଥୀ ଆବେଦନ କରିପାରିବେ। ଏହାପରେ ସେପ୍ଟେମ୍ବର 20ରେ ଇ ସ୍ପେସ୍ରେ ହଲ୍ ଟିକେଟ୍ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ସେଠାରେ ହଲ୍ ଟିକେଟକୁ ଡାଉନଲୋଡ଼ କରିପାରିବେ। ଏହାପରେ ସେପ୍ଟେମ୍ବର 30ରୁ ଅକ୍ଟୋବର 7 ମଧ୍ୟରେ ପ୍ରବେଶିକା ପରୀକ୍ଷା ହେବ। ଅକ୍ଟୋବର 25ରେ ମେଧା ତାଲିକା ପ୍ରକାଶ ପାଇବ। ନଭେମ୍ବର 20 ସୁଦ୍ଧା ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକରେ ନାମଲେଖା ପ୍ରକ୍ରିୟା ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଡିସେମ୍ବର 1ରୁ ପିଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ପାଠ ପଢ଼ିବା କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ନମ୍ବର 5, ସଂକ୍ରମଣକୁ ରୋକିବା ପାଇଁ ସମ୍ବଲପୁର ସହରରେ 10ଟି ସ୍ଥାନରେ ଲାଗୁ ହେଲା 144 ଧାରା। କରୋନା ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସମ୍ବଲପୁର ଜିଲ୍ଲାରେ ଗତ କିଛିଦିନ ହେଲା କରୋନା ଗ୍ରାଫ ଉପରମୁହାଁ ରହିଛି। ସମ୍ବଲପୁର ସହରରେ 144 ଧାରା ଲାଗୁ ହୋଇଛି। ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ 10ଟି ସ୍ଥାନରେ 144 ଧାରା ଲାଗୁ କରିଛି ପ୍ରଶାସନ। ତେବେ ଏହି ଅଞ୍ଚଳଗୁଡ଼ିକ ଠାରୁ 100 ମିଟର ବ୍ୟବଧାନ ମଧ୍ୟରେ ସାଧାରଣ ଲୋକ ପ୍ରବେଶ ମନା କରାଯାଇଛି। ତେବେ ଏନେଇ ସମ୍ବଲପୁର ଉପଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୋଧରେ ମାମଲା ରୁଜୁ କରାଯିବା ସହିତ କଡ଼ା ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ନମ୍ବର 6, ରାଜ୍ୟରେ ଆଜି ପୁଣି ସର୍ବାଧିକ 1876 ଜଣ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି ଆଜି 30 ଜିଲ୍ଲାରୁ 24 ଘଣ୍ଟା ମଧ୍ୟରେ 1876 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1182 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 694। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50,000 ପାର ହୋଇଛି। ତେବେ ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ପୁଣି ସର୍ବାଧିକ 297 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରୁ 260 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 119, କଟକରୁ 109, ନୟାଗଡ଼ରୁ 105, ରାୟଗଡ଼ାରୁ 98, ବାଲେଶ୍ୱରରୁ 81, ପୁରୀରୁ 80 ଜଣ, କୋରାପୁଟରୁ 77, ଗଜପତିରୁ 71, ମୟୂରଭଞ୍ଜରୁ 70, କେନ୍ଦ୍ରାପଡ଼ାରୁ 58, ଯାଜପୁରରୁ 53, ଭଦ୍ରକରୁ 50, କଳାହାଣ୍ଡିରୁ 41, ସମ୍ବଲପୁରରୁ 36, ଢେଙ୍କାନାଳରୁ 36, ବଲାଙ୍ଗୀରରୁ 31, ନବରଙ୍ଗପୁରରୁ 31, କନ୍ଧମାଳରୁ 31, ଜଗତସିଂହପୁରରୁ 26, ମାଲକାନଗିରିରୁ 24, ସୁବର୍ଣ୍ଣପୁରରୁ 22, କେନ୍ଦୁଝରରୁ 21, ଅନୁଗୁଳରେ 15, ବରଗଡ଼ରୁ 15 ଜଣ, ବୌଦ୍ଧରୁ 10, ଝାରସୁଗୁଡ଼ାରୁ 6, ନୂଆପଡ଼ାରୁ 3, ଦେବଗଡ଼ରୁ 2 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ନମ୍ବର 7, ଆଜି ପୁଣି ରାଜ୍ୟରେ କରୋନାରେ 9 ଜଣ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ଆଜି ପୁଣି 24 ଘଣ୍ଟା ମଧ୍ୟରେ 9 ଜଣ ସଂକ୍ରମିତ ହୋଇ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 305କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଆଜିର 9 ଜଣ ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 4 ଜଣ, ରାୟଗଡ଼ାରୁ 2 ଜଣ, ଅନୁଗୁଳରୁ ଜଣେ, ଖୋର୍ଦ୍ଧା ଜିଲ୍ଲାରୁ ଜଣେ, ବାଲେଶ୍ୱରରୁ ଜଣେ। ତେବେ ଗଞ୍ଜାମ ଜିଲ୍ଲାରେ ଆଜି 4 ଜଣ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣ ପୁରୁଷ ଏବଂ 2 ଜଣ ମହିଳା। ପୁରୁଷ 2 ଜଣଙ୍କର ବୟସ 57 ଏବଂ 74, ମହିଳା 2 ଜଣଙ୍କର ବୟସ 48 ଏବଂ 57। ନମ୍ବର 8, ଖୁବ୍ ଶୀଘ୍ର ହରିଦାସପୁର ପାରାଦୀପରେ ଗଡ଼ିବ ପାସେଞ୍ଜର ଟ୍ରେନ୍। ଖୁବ୍ ଶୀଘ୍ର ହରିଦାସପୁର ପାରାଦୀପ ରେଳ ଲାଇନରେ ଗଡ଼ିବ ପାସେଞ୍ଜର ଟ୍ରେନ୍। ପ୍ରଥମ ଏହି ରୁଟ୍ରେ ମାଲବାହୀ ଟ୍ରେନ୍ ଚଳାଚଳ କରିଥିଲା। ମାଲବାହୀ ଟ୍ରେନ୍ ଗଡ଼ିବା ପରେ ସୁରକ୍ଷା ଯାଞ୍ଚ ସହିତ ଯାତ୍ରୀମାନଙ୍କ ପାଇଁ ଅନ୍ୟାନ୍ୟ ସୁବିଧା ଯାଞ୍ଚ କରାଯିବା ପରେ ଏବେ ପାସେଞ୍ଜର ଟ୍ରେନ୍ ଚଳାଇବା ପାଇଁ ଅନୁମତି ମିଳିଛି। ତେବେ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯାଇଛି। ବୈଠକରେ ଉପସ୍ଥିତ ଥିବା ପାରାଦୀପ ପୋର୍ଟ ଟ୍ରଷ୍ଟର ଅଧ୍ୟକ୍ଷ ରିଙ୍କେଶ ରାୟ ଏହି ସୂଚନା ଦେଇଛନ୍ତି। ନମ୍ବର 9, ରୁଷିଆର କରୋନା ଟିକା ଘୋଷଣା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରଖିଲା ସର୍ତ୍ତ। କରୋନା ମହାମାରୀ ପାଇଁ ବର୍ତ୍ତମାନ ଟିକା ବାହାରି ସାରିଛି। କରୋନା ଟିକାକୁ ପଞ୍ଜୀକରଣ କରିବା ପରେ ଏବେ ସାରା ବିଶ୍ୱର ନଜର ରହିଛି ରୁଷିଆ ଉପରେ। କରୋନାରୁ ବଞ୍ଚିବା ପାଇଁ ସାରା ବିଶ୍ୱ ଏବେ ଟିକାକୁ ଅପେକ୍ଷା କରିଛି। ତେବେ ବିଶ୍ୱର ଅନେକ ଦେଶ ଏବେ ଟିକା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଏ ଯାଇ କେବଳ ଅକ୍ସଫୋର୍ଡ ଟିକା ଉପରେ ଆଲୋଚନା କରାଯାଉଥିଲା। କିନ୍ତୁ ଗତକାଲି ରୁଷ ରାଷ୍ଟ୍ରପତି ପୁଟିନ ଦାବି କରିଛନ୍ତି କି ବିଶ୍ୱର ପ୍ରଥମ କରୋନା ଟିକା ସେ ତିଆରି କରିସାରିଛନ୍ତି। ଏହାକୁ ରୁଷର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ମଞ୍ଜୁରୀ ଦେଇ ସାରିଛି। ପୁଟିନଙ୍କ ଝିଅଙ୍କୁ ମଧ୍ୟ ପ୍ରଥମେ କରୋନା ଟିକା ଦିଆଯାଇଛି। ଏହି ଦାବି ପରେ ସାରା ବିଶ୍ୱର ନଜର ଏବେ ରୁଷିଆ ଉପରେ ରହିଛି। ବଡ଼ ପ୍ରଶ୍ନ ହେଉଛି କି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କ'ଣ ଏହି ଟିକାକୁ ମଞ୍ଜୁରୀ ଦେବ କି ନାହିଁ? ଯଦି ମଞ୍ଜୁରୀ ଦିଏ, ତାହେଲେ ଏହା ଆଗକୁ କେମିତି ବଢ଼ିବ? ଭାରତ କ'ଣ ଏହି ଟିକାକୁ କିଣିବ? ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଏହି ଟିକା ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଟ୍ରାଏଲରେ ରହିଛି। ପ୍ରଶ୍ନ ଉଠୁଛି, ଫେଜ୍ 3 ପୂର୍ବରୁ ଉତ୍ପାଦନ ପାଇଁ ଲାଇସେନ୍ସ ଜାରି କରିବା କେତେ ଦୂର ଯୁକ୍ତିଯୁକ୍ତ?
ନମ୍ବର 10, ଦେଶରେ ଆଜି ଗୋଟିଏ ଦିନରେ 60,000 ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ। ଦେଶରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଦେଶରେ ଏପର୍ଯ୍ୟନ୍ତ ମୋଟ ମୃତ୍ୟୁ ସଂଖ୍ୟା 46,091କୁ ବୃଦ୍ଧି ପାଇଛି। ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 843 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ 60,963 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 23,29,639ରେ ପହଞ୍ଚିଲା। ସେହିଭଳି ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି ଦେଶରେ 6,34,948। ଏହା ସହିତ ବର୍ତ୍ତମାନ ସୁଦ୍ଧା ଦେଶରେ ସୁସ୍ଥ ହୋଇ ଘରକୁ ଫେରିଲେଣି 16,39,600 ବ୍ୟକ୍ତି। ସେପଟେ ମହାରାଷ୍ଟ୍ରରେ ବି ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ମହାରାଷ୍ଟ୍ରରେ 18,306 ଜଣ ମୃତ୍ୟୁବରଣ କରିସାରିଲେଣି। ଏହା ସହିତ ଦିଲ୍ଲୀ, ତାମିଲନାଡୁ, କର୍ଣ୍ଣାଟକରେ ମଧ୍ୟ ସ୍ଥିତି ବିଗିଡ଼ିବାରେ ଲାଗିଛି। ନମ୍ବର 11, 13 ଏବଂ 14ରେ ରାଜ୍ୟରେ ଭଲ ବର୍ଷା ସମ୍ଭାବନା। ମୌସୁମୀ ଟ୍ରାପ୍ ଏବେ କୋଲକାତା ମଧ୍ୟ ଦେଇ ଉତ୍ତର ପୂର୍ବ ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ମୁହାଁଇଛି। ତେବେ ଏହାର ପ୍ରଭାବରେ 13 ତାରିଖ ଏବଂ 14 ତାରିଖରେ ରାଜ୍ୟରେ ସ୍ଥାନେ ସ୍ଥାନରେ ପ୍ରବଳ ବର୍ଷା ସହିତ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 13 ତାରିଖ ଦିନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଅଞ୍ଚଳରେ ମଧ୍ୟ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ ରାଜ୍ୟରେ 15 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଅନୁସାରେ ରାଜ୍ୟରେ ମୌସୁମୀ ଟ୍ରାପ୍ ଏବେ ସ୍ୱାଭାବିକ ସ୍ଥାନରେ ରହିଥିବାରୁ ଆସନ୍ତାକାଲିଠାରୁ ରାଜ୍ୟରେ ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି।